ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ପିଲାମାନେ ସବୁ ସ୍କୁଲ ଯିବେ, ସେଥିପାଇଁ ମୁଁ ଆଳୁ ଭଜା ଆଉ ରୁଟି କରିଦେଇଛି। ତ ଆଳୁ ସବୁ କାଟିଦେଲି, ଏବେ ଭଜା ବସେଇଦେଲି। ସେଥିରେ ସବୁ ଲୁଣ, ଗୁଣ୍ଡ ଲୁଣ ମୁଁ ପକାଇଦେବି। ଗୁଣ୍ଡ ଲୁଣ ପକାଇ ସାରିଲା ପରେ ଅଟା ଚକୁଟିବି। ତ ଆଜି ଦୁଇ ଛୁଆ ଯାକ କହିଲେ ଆମେ ଆଜି ରୁଟି ଆଉ ଆଳୁ ଭଜା ନେଇଯିବୁ, ତ ମୁଁ ସକାଳୁ ସକାଳୁ ସେଟା ପ୍ରିପେୟାର କରିବାରେ ଲାଗିଯାଇଛି। ଏବେ ମୁଁ ଭଜାର ଢାଙ୍କୁଣୀ ଘୋଡ଼େଇ ଦେଲି, ସେପଟେ ଅଟା କାଟିଦେଲି। ଅଟା ଚକୁଟି ସାରିଲା ପରେ ରୁଟି କରିଦେବି। ମୁଁ ଫାଷ୍ଟରେ ଆଗ ରୁଦ୍ର ପାଇଁ ରୁଟି କରିଦେବି। ତାର ଗାଡ଼ି ଆଗ ଶୀଘ୍ର ପଳେଇ ଆସୁଛି, ତ ତା ପାଇଁ ରୁଟି କରିକି ଦେଇ ସାରିଲା ପରେ ପୁଣି ପ୍ରେମ ପାଇଁ କରିଦେବି ରୁଟି। ତ ମୁଁ ଭଜାଟାକୁ ସେପଟେ ଗ୍ୟାସ୍କୁ ନେଇଗଲି, ଏପଟେ ଗ୍ୟାସ୍ରେ ଏବେ ତୁଲାଣି ବସେଇଦେଲି। ରୁଟି ବେଲିକି ସେକି ସାରିଲା ପରେ ତାର ଟିଫିନ୍ ପ୍ରିପେୟାର କରିବି। ଏ ଭିତରେ ମୁଁ ରୁଦ୍ରକୁ ବ୍ରସ୍ କରେଇକି ରେଡ଼ି ମଧ୍ୟ କରିଦେଇଥିଲି ସ୍କୁଲ ଯିବା ପାଇଁ। ଏତେ ସକାଳୁ ସକାଳୁ କାମ ଭିତରେ ତାର ଗାଡ଼ି ମଧ୍ୟ ଶୀଘ୍ର ପଳେଇ ଆସୁଛି, ତ ବହୁତ ତରତର ହେଇକି ସବୁ କାମ କରିବାକୁ ପଡ଼ୁଛି। ରୁଦ୍ର ଏବେ ରେଡ଼ି ହେଇକି ମୋ ପାଖକୁ ପଳେଇ ଆସିଲା। ମୋତେ ଆସି ପଚାରୁଛି, ମମି ଗାଡ଼ି ଏଥର ପଳେଇ ଆସିଲା, ଟିଫିନ୍ ରେଡ଼ି କରିଦିଅ। ମୁଁ ହଁ ହେଇଗଲାଣି, ଟିଫିନ୍ ରେଡ଼ି କରିଦେବି ବୋଲି ତାକୁ କହୁଛି। ତ ମୁଁ ଏବେ ତାର ଟିଫିନ୍ ଆଉ ପାଣି ବୋଟଲ ରେଡ଼ି କରିଦେବି, ସେ ସ୍କୁଲ ପଳେଇବ। ପଳେଇଲା ପରେ ପ୍ରେମର ବି ଟାଇମ୍ ହେଇଯିବ, ତା ପାଇଁ ବି ରୁଟି କରିକି ଟିଫିନ୍ ପ୍ରିପେୟାର କରିଦେବି, ସିଏ ବି ଖାଇକି ସ୍କୁଲ ପଳେଇବ। ତ ସକାଳୁ ସକାଳୁ ପିଲାମାନେ ପ୍ରାୟତଃ 7ଟା ଭିତରେ ଦୁଇ ଜଣ ଯାକ ସ୍କୁଲକୁ ପଳାଉଛନ୍ତି। ତ 7ଟା ପରେ ହିଁ ମୁଁ ମୋର ହାଉସ୍ ରୁଟିନ୍ଟା ଷ୍ଟାର୍ଟ କରିଥାଏ। ରୁଦ୍ର ସ୍କୁଲ ପଳେଇଲା ପରେ ମୁଁ ଏବେ ପ୍ରେମ ପାଇଁ ରୁଟି କରିଦେଉଛି, ସିଏ ବି ଖାଇକି ରେଡ଼ି ହେଇଯିବ।
ଏବେ ଟିଫିନ୍ କରା ତ ମୋର ସରିଗଲା। ମୁଁ ଏବେ ପ୍ରେମର ପାଣି ବୋଟଲ ଭରି କରିଦେଉଛି, ତା ପାଇଁ ଟିଫିନ୍ ମଧ୍ୟ ପ୍ୟାକ୍ କରିଦେବି। ଏବଂ ସେ ଗଲାବେଳକୁ ତାର ମୁଣ୍ଡ ଟିକେ କୁଣ୍ଡେଇ ଦେବି ଆଉ ତାକୁ କ'ଣ ଟିକେ ସାହାଯ୍ୟ କରିଦେଲେ ତାର ବି କାମ ଶୀଘ୍ର ହେଇଯିବ। ପ୍ରେମକୁ ଏତେ କିଛି ପ୍ରିପେୟାର କରିବାକୁ ପଡ଼ୁନି, କିନ୍ତୁ ରୁଦ୍ର ଛୋଟଟା ହେଇଛି ନା, ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ବ୍ରସ୍ କରେଇକି ତାର ବ୍ୟାଗ୍ ପତ୍ର ସବୁ କିଛି ସାଇଜ୍ କରିବାକୁ ପଡ଼ୁଛି। ସିଏ ଏବେ ଯାଏଁ ଆହୁରି ସେଗୁଡ଼ା କିଛି ଶିଖିନି। ତ ସକାଳୁ ସକାଳୁ ଆଜି ଶାଗ ବିକା ମଧ୍ୟ ପଳେଇ ଆସିଥିଲା। ତ ମୁଁ ଶାଗ ଦୁଇ ବିଡ଼ା ରଖିଦେଲି, ବହୁତ ଫ୍ରେଶ୍ ଶାଗ ଏବଂ କଅଁଳ ଶାଗ ମଧ୍ୟ ଟେଷ୍ଟ ଲାଗିଥାଏ ରୋଷେଇ କଲେ। ତ ଶାଗ କିଣି ସାରିଲା ପରେ ପିଲାମାନେ ତ ସବୁ ସ୍କୁଲ ପଳେଇଲେ। ଏବେ ମୁଁ ଏ ବେଡ଼ରୁମ୍ର ବେଡ଼ସିଟ୍ଟା ଚେଞ୍ଜ କରିଦେବି। ଆକୁ 4-5 ଦିନ ହେଇଗଲାଣି, ତ ଗନ୍ଧିଆ ହେଇନଥିଲେ ବି କାଢ଼ିଦେବାକୁ ହେଉଛି, ନହେଲେ ଭଲ ଲାଗୁନି। ତ ମୁଁ ଏ ବେଡ଼ସିଟ୍ଟା ଚେଞ୍ଜ କରିଦେବି, ଆଉ ଗୋଟେ ନୂଆ ବେଡ଼ସିଟ୍ ପକାଇଦେବି। ଆଉ ଖଟ ସେପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ ଝାଡ଼ୁ କରିଦେବି। ବେଡ଼ସିଟ୍ ସାଇଜ୍ କରିଦେଲି, ତକିଆ ଖୋଳ ମଧ୍ୟ ଲଗେଇଦେଲି। ଏବେ ସବୁ ଘର ଯାକ ଭଲ ଭାବରେ ଝାଡ଼ୁ ମାରିଦେବି।
ସବୁ ରୁମ୍ ଝାଡ଼ୁ କରିସାରିଲା ପରେ ମୁଁ ଏବେ କିଚେନ୍ ରୁମ୍କୁ ପଳେଇ ଆସିଲି। କିଚେନ୍ ରୁମ୍ରେ ଟିକେ ଅଧିକ ସମୟ ଲାଗିଥାଏ, କାହିଁକିନା ସେଠି ଅଧିକ ଜିନିଷ ଟିକେ ଅସଜଡ଼ା ହେଇକି ଥାଏ। ତ ଯେଉଁଠିର ଜିନିଷ ସେଇଠି ରଖିକି ସେଗୁଡ଼ା ସବୁ ପୋଛାପୋଛି କରି ଝାଡ଼ୁ ମାରିଲା ବେଳକୁ କିଚେନ୍ ରୁମ୍ରେ ପ୍ରାୟତଃ 15 ମିନିଟ୍ ଲାଗିଯାଇଥାଏ ସବୁ କିଛି ସଫାସୁତୁରା କରିକି ରଖିଲା ବେଳକୁ। ଘର ଝାଡ଼ୁ ତ ଏବେ ହେଇଗଲା। ଏବେ ଗ୍ୟାସ୍କୁ ମଧ୍ୟ ଭଲ ଭାବରେ ପୋଛିଦେବି, ତ କିଚେନ୍ ରୁମ୍ ମୋର ସଫା ହେଇଯିବ। ତାପରେ ଏବେ ସବୁ ଗ୍ୟାସ୍ ପୋଛି ସାରିଲା ପରେ ଘର ସବୁ ପୋଛା ଲଗେଇବି। ଘର ପୋଛିଲା ବେଳେ ମୁଁ ପ୍ରାୟ ସବୁବେଳେ ବେସିନ୍ ଗୁଡ଼ାକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଥାଏ, ତ ସେଗୁଡ଼ାକ ମଧ୍ୟ ସଫା ଲାଗିଥାଏ। ତ ବେସିନ୍ଟାକୁ ମୁଁ ଭଲ ଭାବରେ ସାବୁନ ଆଉ ସ୍କ୍ରବ୍ ପକାଇକି ଧୋଇଦେଲି। ଏବେ ଘରକୁ ବି ଭଲ ଭାବରେ ପୋଛାପୋଛି କରିଦେବେ, ତ ଘର ପୁରା ନିଟ୍ କ୍ଲିନ୍ ଲାଗିବ ଆଉ ସଫା ମଧ୍ୟ ଲାଗିବ। ତ ସକାଳୁ ସକାଳୁ ଏଇସବୁ କାମ ଗୁଡ଼ାକ କରିଦେଲେ ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। ଦାଣ୍ଡ ରୁମ୍ ତ ହେଇଗଲା, ଏବେ ବେଡ଼ରୁମ୍ ମଧ୍ୟ ପୋଛିଦେବି, ତାପରେ ଅନ୍ୟ ସବୁ ରୁମ୍ ମଧ୍ୟ ପୋଛିଦେବି। ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଘର ପୋଛା କାମ ଏବେ ସବୁ ସରିଗଲା। ଏବେ ମୁଁ ଫ୍ରିଜ୍ ଏବଂ ଅନ୍ୟ ସବୁ ମିରର ଜିନିଷ ଗୁଡ଼ାକ ବି ପୋଛିଦେଲା ପରେ ଘରର ଲୁକ୍ସଟା ଆପଣମାନେ ଦେଖିବେ।
ତାପରେ ମୁଁ ଗାଧେଇକି ପୂଜା ପାଠ କାମ କରିବି। ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye friends.